ଆସନ୍ତାକାଲି ନବରଙ୍ଗପୁର ପାର୍ଲାମେଣ୍ଟର ଉମରକୋଟକୁ ଛତିଶଗଡ଼ର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ ବିଜୟ ଶର୍ମାଙ୍କର ଗସ୍ତ ଅଛି। ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତର ସ୍ୱପ୍ନକୁ ସାକାର କରିବା ପାଇଁ ଯେଉଁ ସଂକଳ୍ପ ପତ୍ର ଭିନ୍ନ ଭିନ୍ନ ସ୍ଥାନରୁ ସଂଗ୍ରହ କରାଯାଉଛି, ସେ ଉଦ୍ଦେଶ୍ୟରେ ଗସ୍ତ ଅଛି। ଆସନ୍ତାକାଲି 10ଟା 40 ମିନିଟ୍ ସମୟରେ ଉମରକୋଟରେ ପହଞ୍ଚିବେ, କାର୍ଯ୍ୟକର୍ତ୍ତାମାନଙ୍କ ସହିତ ବୈଠକ କରିବେ। ବିଜନେସ୍ ମାନଙ୍କର ବୈଠକ 11ଟା 30ରେ କରିବେ। ବଣିକ ସଂଘ ଲାଭାର୍ଥୀ ସମ୍ମିଳନୀ ମଧ୍ୟାହ୍ନ 12ଟା 15 ମିନିଟ୍ ସମୟରେ କରିବେ। ସାମ୍ବାଦିକ ସମ୍ମିଳନୀ ଦିନ 1ଟା ସମୟରେ କରିବେ। ତାପରେ ଘର ଘର ଜନସମ୍ପର୍କ କାର୍ଯ୍ୟକ୍ରମ ତିନି ଚାରିଟି ୱାର୍ଡରେ ବୁଲିକି ଦିନ 2ଟା ବେଳେ କରିବେ ଏବଂ ଅପରାହ୍ନ 3ଟା ବେଳେ ସେ ପୁଣି ରାୟପୁରକୁ ପ୍ରତ୍ୟାବର୍ତ୍ତନ କରିବେ। ଏଥିରେ ଯେଉଁ ବଣିକ ସଂଘ, ଲାଭାର୍ଥୀ ସମ୍ମିଳନୀ ଏବଂ ଘର ଘର ଜନସମ୍ପର୍କ, ଆମେ ଯେଉଁ ସଂକଳ୍ପ ପତ୍ର ପାଇଁ ଯେଉଁ ବାକ୍ସ ପଠେଇଛୁ, ଯେଉଁ ସଂକଳ୍ପ ପତ୍ରକୁ ଆଧାର କରିକି କେନ୍ଦ୍ରରେ ଏବଂ ଓଡ଼ିଶାରେ ଆମର ମ୍ୟାନିଫେଷ୍ଟୋ ତିଆରି ହେବ, ସେ ସମ୍ବନ୍ଧୀୟ ତଥ୍ୟ ସେ ସଂଗ୍ରହ କରିବେ, ଲୋକମାନଙ୍କଠୁ ମତାମତ ସଂଗ୍ରହ କରିବେ। ସେ ମତାମତ ଆଧାର ସେ ପୁଣି ମତାମତ ଆମର ଭୁବନେଶ୍ୱରକୁ ଆସିବ ଏବଂ ଦିଲ୍ଲୀକୁ ଯାହା ପଠାହେବା କଥା ଆମର ଦିଲ୍ଲୀକୁ ମଧ୍ୟ ସେ ଅନୁସାରେ ପଠାହେବ।